ବ୍ରହ୍ମାଣ୍ଡ ନାୟକ କାଳିଆ ଠାକୁର, ଯାହାଙ୍କର 12 ମାସରେ 24 ବେଶ ହୁଏ। ଚନ୍ଦନ ଲାଗି ବେଶ ଏ ସ୍ୱତନ୍ତ୍ର ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଗଜାନନ ବେଶ ଜ୍ୟେଷ୍ଠ ପୂର୍ଣ୍ଣିମା। ସୁନାବେଶ ମହାପ୍ରଭୁଙ୍କର ବାହୁଡ଼ା ପରେ ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଏହି ସୁନାବେଶ। ବଣଭୋଜି ବେଶ, ଯାହାକି ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ହୋଇଥାଏ। କାଳିଆ ଦଳନ ବେଶ ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ ହୋଇଥାଏ। ହରିହର ବେଶ କାର୍ତ୍ତିକ ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ମଧ୍ୟରେ ଯେକୌଣସି ସୋମବାର ଦିନରେ ଏହି ହରିହର ବେଶ ଅନୁଷ୍ଠିତ ହୋଇଥାଏ। ପ୍ରଭୁ କାଳିଆ ଠାକୁରଙ୍କର 24 ବେଶ ମଧ୍ୟରୁ ଲକ୍ଷ୍ମୀ ନାରାୟଣ ବେଶ ଏକ ସ୍ୱତନ୍ତ୍ର ବେଶ, ଯାହାକୁ ଆମେ ଠିଆକିଆ ବେଶ ବୋଲି କହୁ। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଏହି ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁ ହୋଇଥାନ୍ତି। ଅସୁରମାନଙ୍କର ବଦ୍ଧ ପାଇଁ, ଅସୁରମାନଙ୍କର ମର୍ତ୍ତ୍ୟପୁରରେ ଯେଉଁଭଳି ଭାବରେ ରାକ୍ଷସ ଅସୁରଙ୍କର ବଧ କରିବା ପାଇଁ ମହାପ୍ରଭୁ ପ୍ରଳମ୍ବାସୁର ବଦ୍ଧ ବେଶ ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ହୋଇଥାଏ। 24 ବେଶ ମଧ୍ୟରୁ ମହାପ୍ରଭୁ କାଳିଆ ଠାକୁର, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନଙ୍କର ବାମନ ବେଶ, ଯାହା ଭାଦ୍ରବ ଶୁକ୍ଳ ଏକାଦଶୀ ଏକାଦଶ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। କୃଷ୍ଣ ବଳରାମ ବେଶ ମହାପ୍ରଭୁଙ୍କର ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ହୋଇଥାଏ। ମହାପ୍ରଭୁଙ୍କର ଦାମୋଦର ବେଶ, ଯାହାକି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ତିଥି ମଧ୍ୟରେ ଅନୁଷ୍ଠିତ ହୋଇଥାଏ। କାଳିଆ ଠାକୁରଙ୍କର ଅପାର ଲୀଳା। ମହାପ୍ରଭୁଙ୍କର 24 ବେଶ ମଧ୍ୟରୁ ନାଗାର୍ଜୁନ ବେଶ ଏକ ଅନ୍ୟତମ ବେଶ ଅଟେ। ପଞ୍ଚକ 6 ଦିନ ପଡ଼ିଲେ ଅଧିକ ଦିନରେ ମଧ୍ୟ ଏ ବେଶ ହୋଇଥାଏ। ଏକ ସ୍ୱତନ୍ତ୍ର ବେଶ ନାଗାର୍ଜୁନ ବେଶ। ମହାପ୍ରଭୁଙ୍କର 24 ମଧ୍ୟ ବେଶ ମଧ୍ୟରୁ ଇଏ ଏକ ବି ସ୍ୱତନ୍ତ୍ର ବେଶ, ଶ୍ରାଦ୍ଧ ବେଶ। ବିଶେଷ କରି ବେଶର ମହତ୍ତ୍ୱ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା ତିଥିରେ ଅନୁଷ୍ଠିତ ହୋଇଥାଏ। ବାଙ୍କଚୂଡ଼ ବେଶ, ଯାହାକି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଏକ ସ୍ୱତନ୍ତ୍ର ବେଶ ବାଙ୍କଚୂଡ଼ ବେଶ। ଲକ୍ଷ୍ମୀ ନୃସିଂହ ବେଶ, ମହାପ୍ରଭୁ କାଳିଆ ଠାକୁର, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନଙ୍କର ଲକ୍ଷ୍ମୀ ନୃସିଂହ, ଯାହାକି ଡାଳିକିଆ ବେଶ ବୋଲି କୁହାଯାଏ। ଏହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ବେଶ ଅନୁଷ୍ଠିତ ହୋଇଥାଏ, ଲକ୍ଷ୍ମୀ ନୃସିଂହ ବେଶ। ମହାପ୍ରଭୁଙ୍କୁ ସମ୍ମୁଖ ଭାଗରୁ ଗରୁଡ଼ ସବୁବେଳେ ଚାହିଁ ବସିଥାନ୍ତି। ଏ ମହାପ୍ରଭୁ ଗରୁଡ଼ ଠାକୁର, ଯାହାକି ମହାପ୍ରଭୁଙ୍କର ସାମ୍ନାରେ ସଦାବେଳେ ସମ୍ମୁଖ ଭାଗରେ ଅବସ୍ଥିତ। 24 ବେଶ ମଧ୍ୟରୁ ଘୋଡ଼ ଲାଗି ବେଶ ଏକ ସ୍ୱତନ୍ତ୍ର ବେଶ ଅଟେ, ଯାହାକି ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ଶ୍ରୀ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ ଘୋଡ଼ ଲାଗି ବେଶ। ପଦ୍ମ ବେଶ, ମହାପ୍ରଭୁଙ୍କର ଏ ବେଶ ମାଘ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର ବା ଶନିବାର ଅନୁଷ୍ଠିତ ହୋଇଥାଏ ପଦ୍ମବେଶ।
24 ବେଶ ମଧ୍ୟରୁ ମହାପ୍ରଭୁଙ୍କର ମକର 84 ବେଶ, ଯାହାକି ମକର ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ନବାଙ୍କ ବେଶ, ଯାହାକି ମକର ସଂକ୍ରାନ୍ତି ପୂର୍ବଦିନ ଏହି ବେଶ ଅନୁଷ୍ଠିତ ହୋଇଥାଏ, ନବାଙ୍କ ବେଶ। ଗଜ ଉଦ୍ଧାର ବେଶ, ଯାହାକି ମାଘ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ବେଶ, ଗଜକୁ ଉଦ୍ଧାର କରିବା ପାଇଁ ଗଜ ଉଦ୍ଧାର ବେଶରେ ନିଜ ମହାପ୍ରଭୁ ସନିଷ୍ଠିତ। ଚାଚେରୀ ବେଶ, ଯାହାକି ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏ ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର ଚାଚରୀ ବେଶ,